ଗଞ୍ଜେଇ ଜବତ କରିବାକୁ ଯାଇ ହଟହଟା ହେଲେ ପୋଲିସ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନର ତୀକ୍ଷ୍ଣ ନଜର ରଖିବା ନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ପୋଲିସଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଚଢ଼ାଉ କାର୍ଯ୍ୟ ଜାରି ରଖିଛି ବାଲିଗୁଡ଼ା ପୋଲିସ। ନିଶା କାରବାର, କଳାଟଙ୍କା ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ମେଡ଼ିଆକିଆ ଗ୍ରାମ ପଞ୍ଚାୟତର ବୋରିକିଆ ଗ୍ରାମରେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ଯେ ରହିଛନ୍ତି ରାହୁଲ ଗୋଏଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଜବତ କରି ଆସିଥିବା ବେଳେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ପ୍ରତିବାଦ କରି ଗଞ୍ଜେଇ ଲୋଡ୍ ଗାଡ଼ି ଏବଂ ପୋଲିସ ଗାଡ଼ିକୁ ଛଡ଼ାଇ ନେଇଥିଲେ। ଭୋର 4ଟାରୁ ସକାଳ ଯାଏ ଦୀର୍ଘ 4 ଘଣ୍ଟା ଧରି ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ପୋଲିସ ବିନା ଯାହା ଜଣାପଡ଼ୁଛି, ବିନା ସର୍ଚ୍ଚ ୱାରେଣ୍ଟରେ ମାଜିଷ୍ଟ୍ରେଟଙ୍କର ଅନୁପସ୍ଥିତିରେ ଘର ଘର ପଶି ଗଞ୍ଜେଇ ଜବତ କରୁଛି ଏବଂ ଗଞ୍ଜେଇ ଜବତ ବେଳେ ସୁନା ଗହଣା ଟଙ୍କା ଜବରଦସ୍ତ ନେଇ ଆସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୋରିକିରା ଗ୍ରାମବାସୀ ପୁରୁଷ ମହିଳା ଗଞ୍ଜେଇ ଭର୍ତ୍ତି ପୋଲିସ ଗାଡ଼ିକୁ ଛଡ଼ାଇ ନେଇଥିବା ନେଇ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ଉପୁଜିଥିଲା। ଶେଷରେ ବାଧ୍ୟ ହୋଇ ପୋଲିସ ଜବତ କରି ଯାହା ଜଣାପଡ଼ୁଛି, 400 କେଜିରୁ ଉର୍ଦ୍ଧ୍ୱ ଜବତ ଗଞ୍ଜେଇକୁ ଗାଁ ମଝିରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରାହୁଲ ଗୋଏଲଙ୍କ ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗକୁ ଖଣ୍ଡନ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାର ଜନୈକ ରାଜନୈତିକ ଦଳର ନେତା ଟୁନା ଦାସ କୁଆଡ଼େ ପୋଲିସକୁ କହି ଗାଁରୁ ଗଞ୍ଜେଇ ଜବତ କରିବା ପାଇଁ ପଠାଇଥିବା କହିଛନ୍ତି ଗ୍ରାମବାସୀ। ପୋଲିସ କୁଆଡ଼େ ଗ୍ରାମବାସୀଙ୍କୁ କହିଛି ଯେ ବାଲିଗୁଡ଼ା ନେତାଙ୍କର ଇଙ୍ଗିତରେ ଗଞ୍ଜେଇ ଚଢ଼ାଉ ହେଉଛି। ଏକଥାକୁ ଜନୈକ ରାଜନୈତିକ ଦଳର ନେତା ଅସ୍ୱୀକାର କରିଛନ୍ତି। ନିର୍ବାଚନ ଆଉ କିଛି ଦିନ ଥିବା ବେଳେ ବିରୋଧୀ ରାଜନୈତିକ ଫାଇଦା ଉଠାଇବାକୁ ନେଇ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା ବୋଲି ଗଣମାଧ୍ୟମକୁ କହିଛନ୍ତି ଶ୍ରୀ ଦାସ। ପୋଲିସକୁ ଗଣ୍ଡଗୋଳ ଧମକ ଏବଂ ଗଞ୍ଜେଇ କାରବାର ଅଭିଯୋଗରେ ବରିକିଆ ଗ୍ରାମର କିଛି ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଭିଡ଼ିଓ ଆଧାରରେ ତଦନ୍ତ କରି ସଂଶ୍ଳିଷ୍ଟ ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲିଗୁଡ଼ାର ଏସ୍ଡିପିଓ ରାହୁଲ ଗୋଏଲ।
ରାତିରେ କବାଟ ବାଡ଼େଇଲା ମୋତେ, ଆଉ ମୁଁ କିଏ ଆସିଛି ବୋଲି ଶଙ୍କିକି କବାଟ ପିଠେଇ ଦେବାରୁ ଦେଖିଲି ଏଠି ଡାଲା ଗାଡ଼ି ଦୁଇଟା ଥିଲା, ତାପରେ ବୁଲର ଥିଲା। ଆଉ ସମସ୍ତ ଘରକୁ ପଶି ପଶି ଗଞ୍ଜାଇ ସହିତ ସୁନା ରୂପା ସବୁ କାଢ଼ି କାଢ଼ି ନେଇଛନ୍ତି ଆଜ୍ଞା। ଆଉ ସେଇଟା ଆମେ ମା ମାନେ ବାପା ମାନେ ସମସ୍ତେ ଇଆଡ଼େ ସିଆଡ଼େ ଆଉଳି ବାଉଳି ହେଇକିରି ଗାଁ ଗହଳିରେ ଆମେ ସେମାନଙ୍କୁ ପାଟିତୁଣ୍ଡ କରିବାରୁ ସେ ସମସ୍ତଙ୍କୁ ବନ୍ଧୁକ ଦେଖାଇଲା। ଆଉ ବନ୍ଧୁକ ଦେଖାଇବାରେ, ମାରନ୍ତୁ ସାର୍, ଆମେ ଡରିବାର ନାହିଁ। ଆପଣମାନେ ଯଦି ମାରିବା ପାଇଁ ଆସିଛ, ଆମକୁ ମାରନ୍ତୁ। ଆପଣମାନେ ପୁଲିସ ଡ୍ରେସ୍ ପାଇଛନ୍ତି ଆଉ ତମର ମାସ ହେଇଗଲେ ପଇସା ତମେ ଦରମା ପାଉଛ, ଆମର ପେଟ କ'ଣ ଖାଇବ ବୋଲି ମୁଁ ଜବାବ କଲି 5-6 ଥର ପୁଲିସକୁ। ଆଉ ପୁଲିସ ସେଠୁ କିଛି କହିଲା ନାହିଁ। ତମକୁ ଆପଣଙ୍କୁ ମାରିବା ପାଇଁ କିଏ ଆସିଛି ମା ବୋଲି ପଚାରିବାରୁ ମୁଁ କହିଲି, ଆମର ଏଇଟା 12 ମାସର ପରିଶ୍ରମର ଫଳ ତମେ ଆଜି ନଷ୍ଟ କରିଦେଉଛ। ଏଇଟା ସାରା ଦୁନିଆ କରୁଛୁ ବୋଲି ଆମେ ବି କରିଥିଲୁ ଟିକେ।
ଦ୍ୱାରା ତ ମୁଁ ହେଇନି। ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଆଜି ଗୋଟେ ଜିନିଷ ମୁଁ ବାଲିଗୁଡ଼ାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। କାଲି କ'ଣ ଗଞ୍ଜେଇ ରେଡ୍ କରିବା ପାଇଁ ବାଲିଗୁଡ଼ା ପୁଲିସ ଯାଇଥିଲେ ବୋରିକିଆକୁ, ମେଡ଼ିଆକିଆ ଜିପିର ବୋରିକିଆ ଗ୍ରାମକୁ। ସେଇଟା ମୁଁ ଗୋଟେ ଭିଜୁଆଲ ସକାଳେ ପାଇଲି। ଆପଣଙ୍କର ସାମ୍ବାଦିକ କିଏ ଜଣେ ଅଛି, ସେ ଫିଲିପ ନାଇକ ବୋଲିକିରି, ସେ ଗାଁ ଲୋକଙ୍କୁ ତାଙ୍କୁ ଉସ୍କଉଛନ୍ତି, ବୁଝାଉଛନ୍ତି ଯେ ଗଞ୍ଜେଇ ଧରିବା ପାଇଁ ଆଇଛି କିଏ, ପଠେଇଛି କିଏ ନା ଟୁନା ଦାସ। ମୁଁ ସେ ପ୍ରତିବାଦରେ ଆସିଥିଲି ଯେ ଗଞ୍ଜେଇ ଧରିବ କିଏ, ଗଞ୍ଜେଇ ନେବ କିଏ, ତାହେଲେ ଆମର କ'ଣ ଅସୁବିଧା ଅଛି? ଗଞ୍ଜେଇ ଯଦି ଧରିଲା ପୁଲିସ ଧରିବ, ଗଞ୍ଜେଇ ବେପାରୀ ବେପାରୀ କରିବେ, ଆମର ତାହେଲେ କ'ଣ ମତଲବ ଅଛି? ଏଇଠି କଂଗ୍ରେସର କିଛି ବୋରିକିଆର କିଛି ଟାଉଟର ସେଇଠି ତାଙ୍କୁ ବତାଯାଉଛି ଯେ ଟୁନା ଦାସ ପଠେଇଥିଲା ବୋଲି। ମୁଁ ସେଥିପାଇଁ ତାର ନିର୍ବୃତ୍ତ ରୁହନ୍ତୁ। ଆଉ ଯିଏ 2 ନମ୍ବର କାମ କରିବ ତାକୁ ପୋଲିସ ଆକ୍ସନ ବାଧ୍ୟ ନେବ। ଆଉ ଯେଉଁ ସାମ୍ବାଦିକ ମଧ୍ୟ ତାଙ୍କୁ ଉସ୍କେଇଛି, ମୋ ନାଁ କହିଛି, ମୁଁ ତା ନାଁରେ ଆଜି ଏଫଆଇଆର କରୁଛି।
ଆମର ବାଲିଗୁଡ଼ା ଥାନାକୁ ଗୋଟେ ବଡ଼ ସଫଳତା ମିଳିଥିଲା, ଯେଉଁଥିରେ କି 40 କୁଇଣ୍ଟାଲ ଗଞ୍ଜେଇ, 5ଟା ଦେଶୀ ବନ୍ଧୁକ ଜବତ ହେଇଥିଲା ୟୁପିଗୁଡ଼ା ଜଙ୍ଗଲରୁ। ଆଉ ବାଲିଗୁଡ଼ା ଥାନା ଜୋରସୋରରେ NDPS ଏନଫୋର୍ସମେଣ୍ଟରେ କାମ କରୁଛି। ଆଉ ଆଗାମୀ ନିର୍ବାଚନକୁ ମନେ ରଖିକି ଆମର ଏ କାର୍ଯ୍ୟାନୁଷ୍ଠାନକୁ ଗଞ୍ଜେଇ ମାଫିଆ ଆଉ ଟ୍ରାଫିକର୍ସ ମାନେ ବହୁତ ଅବରୋଧ କରୁଛନ୍ତି ଆଉ ଆମକୁ ବହୁତ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇଭଳିଆ ଆମର ଗଞ୍ଜେଇ ଚଢ଼ଉର ଗୋଟେ ଖବର ଆସିଥିଲା ମେଡ଼ିକା ବରିକା ଜଙ୍ଗଲରୁ। ଯେତେବେଳେ ଆମ ପୋଲିସ ପାର୍ଟି ସେଇଠି ଗଲା, ଦୁଇଟା ଭାଗ ହେଇଥିଲା ଆମର ପୋଲିସ ପାର୍ଟି ସେଇଠି। ଗୋଟିଏ ଭାଗର ଆମର ସେଇଠି ଯେତେବେଳେ ଗଞ୍ଜେଇ ଜବତ କରିକି ଆସିଲା, ତ ଗୋଟେ ପାର୍ଟି ଜବତ କରିକି ଆସିଲା, ଆଉ ଗୋଟେ ପାର୍ଟି ଯେତେବେଳେ ବରିକା ଗାଁରୁ ଜବତ କରିକି ଆସିବା ବେଳେ ଗାଁ ବାଲା ପୋଲିସ ପାର୍ଟିକୁ ଅଟକାଇଥିଲେ। ସେଇଠି ସେମାନେ ଗଞ୍ଜେଇ ଛଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ସେ ସ୍ପଟରେ ତାକୁ ପୋଡ଼େଇ ଦେଲେ। ଆଉ ତା ସହିତ ସେମାନେ ଗାଁବାଲା ଆଉ ଯିଏ ଗଞ୍ଜେଇ ଟ୍ରାଫିକର୍ସ ଅଛନ୍ତି, ସେମାନେ ପୋଲିସ ପାର୍ଟିକୁ ଧମକ ଦେଇଥିଲେ ଆଉ ମାରିବାର ବି ଚେଷ୍ଟା କରିଥିଲେ। ଆମେ ଏଇ ବାଲିଗୁଡ଼ା ଥାନାରେ ଏହି ସନ୍ଦର୍ଭରେ କେସ୍ ରୁଜୁ ହେଇଛି ଆଉ ଆମେ ଯେ ଗଞ୍ଜେଇ ମାଫିଆ ଅଛନ୍ତି ଆଉ ଟ୍ରାଫିକର୍ସ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ପାଇଁ ଏବେ ଚେଷ୍ଟା ଜାରି ଅଛି।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।